26/11 ମୁମ୍ବାଇ ଆକ୍ରମଣ ଦେଇଛି ଶିକ୍ଷା। ସାମାନ୍ୟ ଅସାବଧାନତାରୁ ଘଟିଥିଲା ବଡ଼ ଅଘଟଣ। ସମୁଦ୍ର ପଥରେ ଆତଙ୍କବାଦୀ ମୁମ୍ବାଇରେ ପଶି ଘଟାଇଥିଲେ ଆତଙ୍କ। ଏହି ଘଟଣା ପରେ ଜଳପଥକୁ କଡ଼ା ସୁରକ୍ଷା ବଳୟରେ ରଖିବାକୁ ଚାଲିଛି ପ୍ରୟାସ। Indian Navy, coast guard, marine police, ଅଗ୍ନିଶମ ବିଭାଗ, ଓଡ଼ିଶା ପୋଲିସ, ବନ ବିଭାଗ, କଷ୍ଟମର୍ସ, ପାରାଦୀପ ବନ୍ଦର, ସିଆଇଏସ୍ଏଫ୍ ଓ ଓଡ୍ରାଫ୍ ସମେତ 18ରୁ ଅଧିକ ବିଭାଗକୁ ନେଇ ହୋଇଛି ସମରାଭ୍ୟାସ। ସାଗର କବଚ 2023 ରେଡ୍ ଓ ବ୍ଲୁ ଦୁଇଟି ଟିମ୍ରେ ବିଭକ୍ତ ହୋଇ ଦେଖାଇଛନ୍ତି ରଣକୌଶଳ। ପାରାଦୀପର ନୀଳ ଜଳରାଶିରେ ଘନ ଘନ ପଇଁତରା ମାରୁଛି ମତ୍ସ୍ୟ ବିଭାଗ ଓ ମେରାଇନ୍ ପୋଲିସର ବୋଟ୍। ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ କରାଯାଉଛି ଯାଞ୍ଚ, ଯାହାକୁ ସ୍ୱାଗତ କରିଛନ୍ତି ମତ୍ସ୍ୟଜୀବୀ ଓ ବୋଟ୍ ମାଲିକ।
7 ତାରିଖରେ ନେଭାଲ ଆସିଥିଲେ, ଆସିକି ସବୁ ଆଧାର କାର୍ଡ଼ ନେଲେ, ଚେକ୍ କରିକିରି ଗଲେ, ବୋଟ୍ ଲାଇସେନ୍ସ ଦେଖିଲା। ତାପରେ ଆମର ଯେଉଁ ଡ୍ରାଇଭର ବାବୁର ଯେଉଁ ବୋଟ୍ ଯାହାର ମିଟୁ ବାବୁ, ମିଟୁ ବାବୁ ପାଖରେ ତାର ସବୁ ଡିଟେଲ୍ ନେଲା, ଫୋନ୍ ନମ୍ବର ନେଲା, ଫୋନ୍ ନମ୍ବର ନେଇକି ଆମକୁ ସବୁ ଛାଡ଼ିଲେ। ଚେକିଂ ବାହାର ଦେଶ ଲୋକ କିଏ ଆସିଥିବ ବା ଆମ ଭିତରକୁ, ମାନେ ଭାରତ ଭିତରକୁ, ସେ ପାଇଁ ଚେକିଂ କରୁଛନ୍ତି ସବୁ।
ପ୍ରତିବର୍ଷ କୋଷ୍ଟଗାର୍ଡ଼ ଏବଂ ମେରାଇନ୍ ପୋଲିସ ଓ ଆମ ମତ୍ସ୍ୟ ବିଭାଗ ତରଫରୁ 2 ଦିନ ଧରି ମକଡ୍ରିଲ୍ ଯେଉଁ ହେଉଛି, ଏହାଦ୍ୱାରା ଯେଉଁମାନଙ୍କର ସମୁଦ୍ର ଭିତରେ ଯେଉଁମାନେ ବାହ୍ୟ ଶତ୍ରୁ, ଯେଉଁମାନେ ସବୁ ଗତିବିଧି ଲକ୍ଷ୍ୟ କରିବା ପାଇଁ ବା ଦେଶ ବିରୋଧୀ କାର୍ଯ୍ୟ ହେଉଛି, ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରିବା ପାଇଁ କୋଷ୍ଟଗାର୍ଡ଼, ମେରାଇନ୍ ପୋଲିସ ଏବଂ ମତ୍ସ୍ୟ ବିଭାଗ ତରଫରୁ ମକଡ୍ରିଲ୍ ଚାଲିଛି।
ତ୍ରିସ୍ତରୀୟ ସୁରକ୍ଷା ବଳରେ ରହୁଥିବା ଜଳପଥର ଆଖି ଏବଂ କାନ ହେଉଛନ୍ତି ମତ୍ସ୍ୟଜୀବୀ। ସବୁବେଳେ ଗଭୀର ସମୁଦ୍ରରେ ରହୁଥିବା ଏହି ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଏହି ସମରାଭ୍ୟାସରେ ସାମିଲ କରାଯାଇଛି। ବ୍ଲୁ ଟିମ୍ରେ ରହିଛନ୍ତି Indian Navy, coast guard, marine police, ମତ୍ସ୍ୟ ବିଭାଗ, କଷ୍ଟମର୍ସ ସମେତ 11ଟି ବିଭାଗ। ସେହିପରି ରେଡ୍ ଟିମ୍ରେ ବିଭିନ୍ନ ବିଭାଗରୁ ଦକ୍ଷ ଅଫିସରମାନଙ୍କୁ ନିୟୋଜିତ କରାଯାଇଛି। ଜଳପଥ ଦେଇ ରେଡ୍ ଟିମ୍ର ସଦସ୍ୟ ବିଭିନ୍ନ ବୋଟ୍ ଓ ଡଙ୍ଗାରେ ସ୍ଥଳଭାଗକୁ ଆସି ଡମି ବୋମା ଓ ନକଲି ବନ୍ଧୁକ ରଖିବାକୁ ପ୍ରୟାସ କରିଛନ୍ତି, ଯାହାକୁ ସମୟ ପୂର୍ବରୁ କିପରି କାବୁ କରାଯାଇପାରିବ ତାହାକୁ ଦେଖାଇଛନ୍ତି ବ୍ଲୁ ଟିମ୍ର ସଦସ୍ୟ।
ମତ୍ସ୍ୟଜୀବୀଙ୍କ ଭୂମିକା ମୁଖ୍ୟ ରୁହେ। ଏମାନେ ଯେହେତୁ ସମୁଦ୍ର ମଝିରେ ମାଛ ମାରୁଛନ୍ତି, ସେମାନେ ଯେକୌଣସି ଟେରୋରିଷ୍ଟ ହୁଅନ୍ତୁ କିମ୍ବା ସ୍ମଗଲର୍ସ ହୁଅନ୍ତୁ, ତାଙ୍କୁ ଧରିବା ପାଇଁ ଏମାନେ ଆଖି ଏବଂ କାନ ଭଳି କାମ କରନ୍ତି। ତେଣୁ ମତ୍ସ୍ୟଜୀବୀଙ୍କ ଭୂମିକା ଗୁରୁତ୍ୱ ନେଇକି ରେଡ୍ ଫୋର୍ସ, ବ୍ଲୁ ଫୋର୍ସରେ ମତ୍ସ୍ୟଜୀବୀଙ୍କୁ ପ୍ରାୟୋରିଟି ଦିଆଯାଉଛି। ତେଣୁ ଫିସରୀ ଡିପାର୍ଟମେଣ୍ଟ ତରଫରୁ ଆମର ଚାରିଆଡ଼େ ଆମେ ବର୍ତ୍ତମାନ ପେଟ୍ରୋଲିଂ କରୁଛୁ ୱିଥ୍ ମେରାଇନ୍ ପୋଲିସ ଏବଂ କୋଷ୍ଟଗାର୍ଡ଼ ସହିତ।
2 ଦିନ ଧରି ଚାଲିବାକୁ ଥିବା ଏହି ମିଳିତ ସମରାଭ୍ୟାସର ପ୍ରଥମ ଦିନରେ ପାରାଦୀପରୁ 4 ଜଣ, ଧାମରାରୁ 2 ଜଣ ଓ ଅସ୍ତରଙ୍ଗରୁ 2 ଜଣ ରେଡ୍ ଟିମ୍ ସଦସ୍ୟଙ୍କୁ ଧରିବାରେ ସଫଳ ହୋଇଛି ବ୍ଲୁ ଟିମ୍। ପାରାଦୀପରୁ ଅରୁଣ କୁମାର ଓଝାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।